ବିଜେଡି ଡଙ୍ଗାରେ ଅସମ୍ଭାଳ ଭିଡ଼। ବିଧାନସଭା ଲୋକସଭା ମିଶାଇ ଆସନ 168, ହେଲେ ଆବେଦନ ପାଇଁ ଭିଡ଼ ପ୍ରାୟ 60 ଗୁଣ ଅଧିକ। ବିଦ୍ରୋହର ବାରୁଦ ଗଦାରେ ଛିଡ଼ା ହୋଇଛି କି ବିଜେଡି? କାହିଁକିନା 147 ବିଧାନସଭା ଆଉ 21 ଲୋକସଭା ଆସନ ପାଇଁ ଦଳ ପାଖରେ ଆଶାୟୀ ପ୍ରାୟ 10,000। ତେଣୁ ସ୍ୱାଭାବିକ, ଜଣକୁ ଟିକେଟ୍ ମିଳିଲେ ଅନ୍ୟ ସବୁ ନିରାଶ ହେବେ, ଅସନ୍ତୁଷ୍ଟ ବି ହେବେ। ବଡ଼ ପ୍ରଶ୍ନ, କେତେ ଜଣକୁ ମ୍ୟାନେଜ୍ କରିପାରିବ ଦଳ? ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା ଆଉ ଆଲୋଚନା। ଟିକେଟ୍ ପାଇଁ ଦଳରେ 10,000 ଆଶାୟୀ। ଯଦି ଏତେ ସଂଖ୍ୟକ ଆଶାୟୀ, ତାହେଲେ ଟିକେଟ୍ କଟିଲେ କେତେ ହେବେ ବିଦ୍ରୋହୀ? ଅସନ୍ତୁଷ୍ଟଙ୍କୁ ମ୍ୟାନେଜ୍ କରିପାରିବ ତ ବିଜେଡି? ଗତକାଲି ସୋସିଆଲ ମିଡିଆ ଏକ୍ସରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୂଚନା ପରେ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ମ୍ୟାନେଜ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା, ଆଉ କାମ କରୁନି ନବୀନଙ୍କ ଟ୍ରଷ୍ଟ। ଆଉ ଦଳରେ ପୁରୁଖା ନେତାମାନେ ଥାଉ ଥାଉ ଆମଦାନୀ ହୋଇଥିବା ନେତା ଆଉ ନୂଆ ମୁହଁ ଟିକେଟ୍ ନେଲେ କର୍ମୀ ତାଙ୍କୁ କେତେ ଗ୍ରହଣ କରିବେ, ତାକୁ ନେଇ ବି ଚର୍ଚ୍ଚା ଆରମ୍ଭ ହେଲାଣି। ଅନ୍ୟପଟେ ଏ ପ୍ରସଙ୍ଗ ଉଭୟ ବିଜେପି ଆଉ କଂଗ୍ରେସ କଟାକ୍ଷ କରିଛନ୍ତି। କିନ୍ତୁ ବିଜେଡି କହିଛି, ସଂଖ୍ୟା ଅଧିକ ହେଲେ ବି ଦଳ ପାଇଁ ଅଡ଼ୁଆ ହେବନି। 168 ଆସନ ପାଇଁ 10,000 ଆବେଦନ, ଅର୍ଥାତ୍ ଗୋଟିଏ ଆସନ ପାଇଁ ହାରାହାରି 60 ଆଶାୟୀ। ଯେହେତୁ ଜଣେ ହିଁ ଟିକେଟ୍ ପାଇବେ, ତେଣୁ ଅସନ୍ତୁଷ୍ଟ ହେବେ ଅନ୍ୟ 59 ଜଣ। ପ୍ରଶ୍ନ, ଏଭଳି ସ୍ଥିତିରେ କେତେ ଜଣକୁ ବୁଝାଇ ପାରିବ ଦଳ? ସେପଟେ ଆଶାୟୀଙ୍କ ଅସନ୍ତୋଷ ଏବଂ ଅନ୍ତଃକନ୍ଦଳ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ଫୁଟି ବାହାରିଲାଣି। ଜଳେଶ୍ୱରର ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବ୍ରଜ ପ୍ରଧାନ। ଜଳେଶ୍ୱରରୁ ଏବେ ମନ୍ତ୍ରୀ ଅଶ୍ୱିନୀ ପାତ୍ର ପ୍ରତିନିଧିତ୍ୱ କରୁଥିବା ବେଳେ ବ୍ରଜ ଟିକେଟ୍ ପାଇଁ ଲବିରେ ଅଛନ୍ତି। ଆଉ ଟିକେଟ୍ ନ ମିଳିଲେ 30,000 କର୍ମୀକୁ ଧରି ଦଳ ଛାଡ଼ିବେ ବୋଲି ଚେତାବନୀ ଦେଇଛନ୍ତି ବ୍ରଜ। ସେହିପରି ଗଞ୍ଜାମ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି। ଏବେ ଏଠାରୁ ବିଧାୟିକା ଅଛନ୍ତି ସୂର୍ଯ୍ୟମଣି ବୈଦ୍ୟ। ହେଲେ 24ରେ ଟିକେଟ୍ ପାଇଁ ଜୋରଦାର ଲବିରେ ଅଛନ୍ତି ଦୁଇ ଦୁଇ ଥରର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। ତାଙ୍କୁ ଯଦି ଟିକେଟ୍ ନ ମିଳେ, ତାହେଲେ ବିକଳ୍ପ ବ୍ୟବସ୍ଥା ଦେଖିବ ବୋଲି ସିଧା ସିଧା ଶୁଣାଇଛନ୍ତି। ତେବେ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବଢ଼ିବାର କାରଣ କ'ଣ? ଅନେକ ଆଶାୟୀ ଭାବୁଛନ୍ତି 24 ନିର୍ବାଚନ ନବୀନଙ୍କ ଶେଷ ପାଳି ହୋଇପାରେ, ତେଣୁ ଏଥର ସେମାନଙ୍କ ପାଇଁ ଶେଷ ସୁଯୋଗ। ଏହା ସହ ଦଳରେ ଟିକେଟ୍ ପାଇଁ ସେମିତି କୌଣସି ନୀତି ନଥିବାରୁ ମଧ୍ୟ ଆବେଦନକାରୀଙ୍କ ସଂଖ୍ୟା ବଢ଼ୁଛି ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଏଥର କିନ୍ତୁ ସଂଖ୍ୟା ଏତେ ଯେ ମ୍ୟାନେଜ୍ କରିବା କାଠିକର ପାଠ ହୋଇପାରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।